ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ସେ ଲିପନ ଲିପନ ବସ୍ତଳ। ତ ମୁଁ ଏବେ ସକାଳୁ ଉଠି ଫ୍ରେଶ୍ ଫ୍ରେଶ୍ ହେଇ ସବୁ ଫ୍ରେଶ୍ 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 ଫ୍ରେଶ୍। ତ ମୁଁ ଏଇନା ଯିବି ଏଠି ମାଛ ନେଇ ଆସିବା। ଏଇ ଡଉଁ ମାଳ ଝୁମୁରି କାଳୁ କ'ଣ ସବୁ ହୋସ୍ ନାହିଁ। କାଲି ରାତିରେ ଟିକେ ହେଭି ଟିକେ ମାଲ ପିଆ ହେଇଯାଇଛି ବୋଧେ। ଏ ଉଡ଼ିଲେ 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 ଡଉଁ ଆଉ ତାହେଲେ ଆଉ ଖାଇବା ପାଇଁ ପହିଲେ କେହି ନ ଛାଡ଼ନ୍ତି। ତ ଗାଁକୁ ଏଇନା ମାଛ ବେପାରୀ ଯାଇଛି, ମୁଁ ଛାଡ଼ିବି ନ ରଖିଲେ କ'ଣ ମନଟା ଆମର ଭଲ ଲାଗିବନି? ଆଉ ସାଧା ଖାଇଲେ ତ ମୋର ଦେହରେ ଯିବନି। ତ ମାଛ ରଖିଦେବା। ତ କ'ଣ ଚାଉଳ ଯେଉଁ ଧାନ କ'ଣ ବଣ୍ଟା ହେଉଛି, ଆମ ବିଲରେ ଧାନ ଲୋକ କରିଛନ୍ତି, ଜାଣିଦେବେ ଧାନ ବଣ୍ଟା ଚାଲିଛି। ଯିବା ଧାନଟା ନେଇ ଆସିବା। ଧାନ ଆଣି ସାରିଲା ପରେ ମାଛଟା କେନ୍ତା ମାଛ ଭଜା ସୋରିଷ ଦେଇକି ଗୋଟେ ରାଇ ହେବ ବୋଲି ମା କ'ଣ କହୁଥିଲେ। ତ ଥିଲେ ମାନେ ଠାକୁ ମାଛ ବେପାରୀ ପଳେଇ ଆଇଲା ଆଉ କିଣିଦେବା। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ନକଲେ ତ ମୁଁ ଛାଡ଼ିବିନି। ଆଉ ଚାଲନ୍ତୁ ଦେଖିବା।
ମୁଁ ଦେଖିଲି।
ପରେ ମିଟୁକୁ ଫୋନ କରିଦେଲୁନି, ପଳେଇ।
ଦିଅ ତଳକୁ ନେଇଯାଇଛି ନା କ'ଣ?
ସେ କହୁଛି ମୁଁ ଆଉ ଯିବି।
କାଇଁ ଟିକେ କୁଲା ଧରିକି ଆଇଲୁ। ଆଉ ଗଣ୍ଡେ ଦେ।
ହେଲା।
ତମ ତିନି ଘର ଆରେ ଅଧେ ଝିଅ
ହଁ, ପାଳୁଛନ୍ତି ଆଉ।
ଛୋଟ ମାଛ ଗୋଟେ ଗୋଟେ ରଖିବନି।
ସେମିତି ଫ୍ରି ଦେଇଦେଇ ଯାଉ ନହେଲେ।
ଅଫର ଚାଲିଛି।
ଆମ ଦିଟା ଭଙ୍ଗା ଟିଣ ଥିଲା ବା। ଭଙ୍ଗା ଟିଣ ବାଲା।
ଓହୋ, ପଳେଇଲେ କି? ଓହ୍ଲେଇଲେ ଓହ୍ଲେଇଲେ, ପଛପଟଟା ବେପାରୀ।
ଆମର ଏଠି ଅଖାରେ ଦିଟା ପ୍ଲାଷ୍ଟିକ ବୋତଲ ଅଛି, ନେଇଯିବ।
ଠିକ ଶୁଭୁଛି।
କିଏ କାହିଁକି ଏମିତି ହଉଛି ବୁଢା କାଳକୁ ସେ କେଜାଣି। ତାକୁ ଏକାଥରେ ପେଟି ମୁଣ୍ଡକୁ ଦିଫାଳ କରିଦିଅ।
ନା।
କୁଆଡ଼େ ଯିବି? ଏଠି ବା ଆମ ପିଲା ଛୁଆ ଅଛନ୍ତି। ଏଇଠି ନିଅ।
ଧରିକି ଦେଖଉନୁ।
ସେ ନେଇକି ପଳେଇବେ, ରାଗିଗଲଣି। ତୁ କୁଆଡ଼େ କ'ଣ କରୁଛୁ ତା ଠିକ ନାହିଁ।
ଏଠି ଦେଖନ୍ତୁ, ଧାନ ଆସିକି ଏଇନା ଶୁଖିଆ ହେଇଗଲା ସବୁ। ଖରାଟା ହେଉଛି ଯେଉଁଭଳିଆ, ଶୁଖିଯିବା ଦରକାର। ଆଉ ଏଇନା ମାଛ ଭଜା ଚାଲିଛି, ସଇଲାଣି ଆସିକି।
ସରିବ ସରିବ, ସରିବ, ଅଳ୍ପ ରଖିଛି ଆଜି।
ଆଜି ଅଳ୍ପ ରହିଛି ଖାଲି। କ'ଣ ହବ, କ'ଣ ହବ ଖାଇବାକୁ? ସୋରିଷ ବଟା।
ହଁ, ଆଜି ବେସର ବାଟିକି ଝୋଳ କରିଦେବି।
ବେସର, ସୋରିଷ ବେସର ବଟା ହେଇକି ଝୋଳଟା ହବ।
ନା, ସୋରିଷ ବଟା।
ହଁ, ଆମ୍ବୁଲ ଖଣ୍ଡେ ପକେଇଦେବା।
ହଉ। कितना पीस पड़ला?
ଚାରି ପିସ୍ ପକେଇଦେଲି ଆଉ।
ନାଇଁ, ପାଞ୍ଚ।
ଏ ପାଞ୍ଚ ପଡ଼ୁଛି, ଜାଣିପାରିଲି ନା।
ମୁଁ ମଣିଷ ବୋଲି ତିନି ଆଉ।
ହଉ, ଖାଇଦବ ତମେ, ଥାଉ ଆଉ ଗୋଟେ ପଇସା ଅଛି।
ତରକାରୀ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ବାପରେ, ପୁରା ବର ବସିଗଲାଣି। ଖାଇଲା ବେଳେ ଦେଖିବା କେମିତି କ'ଣ ଲାଗୁଛି। ଆଉ ପୁରା ଲାଗୁଛି ତ ପୁରା ଜଳେଇଲା ଭଳିଆ ତରକାରୀଟା ହେଇଥିବ, ପୁରା ୟମି ହେଇଥିବ। ମାଛ ବି ଅଛି ଏଇଠି। ତ ଆମେ କମ୍ପିଟିସନ୍ କରିବା ଆଉ ଚାଲ। ଦେଖନ୍ତୁ, ଏବେ କମ୍ପିଟିସନ୍ ପାଇଁ ଥୁଆ ହେଇଗଲା ବେସର, ମାଛ ବେସର। ତ ମୋର ଟିକେ ଭାତ ଅଧିକ କରିଦେଇଛନ୍ତି, ତ ଚଳେଇଦେବା।
କାଇଁ ଅଧିକା? ତୋର ବା କମ।
ଲେମ୍ବୁ ଦେବି?
ଲେମ୍ବୁ, ହଁ, ଲେମ୍ବୁ ଟିକେ ଦିଅ।
ଦେଖିକି କହିଲେ କେମିତି କ'ଣ ଲାଗୁଛି।
କଣ ହେଇଛି ଦେଖିଆ, ତୋ ଟିକେ ଚାଖିଆ।
ନାଇଁ, ଆମେ କମ୍ପିଟିସନ୍ କରିବୁ ତ। ଭଲ ହେଇଛି।
ତୋର ବି ଭଲ ଅଛି। ତୋର ଆଉ ଟିକେ ଚାଖିଆ।
ଥାଉ ଥାଉ।
ଆଉ ଟିକେ ଜଣା ପଡ଼ିଲା ତ କ'ଣ?